ପ୍ରଥମ ହସ୍ପିଟାଲ ପଣ୍ଡା କ୍ୟୁରି। ଆମର କୃପାସିନ୍ଧୁ ପଣ୍ଡା ମହୋଦୟ ପ୍ରଥମ କ୍ୟାନ୍ସର ହସ୍ପିଟାଲ ତିଆରି କରିଥିଲେ ଆମର ଏଠି ତେଲେଙ୍ଗାପେଟରେ। ହଁ, ଯଦି କଟକ ସହର କୁହାଯାଏ, ତାହେଲେ ଏଇଟା ପ୍ରଥମ ହେବ। ହଁ, ତେଣୁ ଏଠି ସବୁ ପ୍ରକାର ଇନକ୍ଲୁସିଭ୍ ଅଲ୍, ମାନେ ଆପଣ radiation medicine, onco medicine and all types of cancer surgeries, ସବୁ ଡିଫିକଲ୍ଟ ସର୍ଜରୀ ସବୁ କିଛି ଏଠି ସମ୍ପାଦନ ହେବ। ତା ପାଇଁ ଯେତିକ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟସ୍ ଯାହା ଯାହା ଦରକାର, ଏକ୍ସପର୍ଟାଇଜ୍ ଯାହା ଯାହା ଦରକାର, ଆମର ହ୍ୟୁମାନ୍ ରିସୋର୍ସେସ୍ ସମସ୍ତେ ଏଠି ରେଡ଼ି ଅଛନ୍ତି। ଏଇଟା ଆକ୍ଚୁଆଲି 60 ବେଡ୍ସର hospital with 12 beds ICU and all OT, modular OTs ଅଛି। ଡାଇଗ୍ନୋସିସ୍ ଫେସିଲିଟି ଆମର ରହିଛି। ଧରାଯାଉ ବର୍ତ୍ତମାନ ପାଇଁ ଆମର CT scan ଅଛି, ଏକ୍ସରେ ଅଛି ଆଣ୍ଡ ପାଥୋଲୋଜିକାଲ ଇନକ୍ଲୁଡ଼ିଂ ଆପଣଙ୍କର ଇଏ ହିଷ୍ଟୋପାଥୋଲୋଜି ଆଉ IHC, ମାନେ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ସବୁ ଇଏ ଅଛି ଆଉ ମାମୋଗ୍ରାଫି ଅଛି ଆପଣଙ୍କର। ରିସେଣ୍ଟଲି ଆମେ DNA studies ପାଇଁ ବି ଆମେ ଇଏ ଚେଷ୍ଟା କରୁଛୁ ଇଏ କରିବାକୁ। ଆଉ ନେକ୍ସଟ ପଦକ୍ଷେପ ରହିବ ଆମର MRI and PET scan.
ଏହି ହସ୍ପିଟାଲରେ କ୍ୟାନ୍ସରର ସମସ୍ତ ଚିକିତ୍ସା, ସମସ୍ତ ହାୟର ଆଡ଼ଭାନ୍ସ ଚିକିତ୍ସା ଉପଲବ୍ଧ ଅଛି। ଆଉ ଆମେ ବିଏସ୍କେର ସବୁ ଗାଇଡ଼ଲାଇନକୁ ଫଲୋ କରି ସବୁ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଛି। ତେଣୁ ପେସେଣ୍ଟକୁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା କିମ୍ବା ହସ୍ପିଟାଲ ଆମର ହସ୍ପିଟାଲରେ ଏଠି ଅଧିକା ଲମ୍ବା ସମୟ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା। ସବୁ ପ୍ରକାର ଚିକିତ୍ସା ଇମିଡ଼ିଏଟଲି ପାଇପାରିବେ। ଠିକ୍ ସଠିକ୍ ସମୟରେ ସଠିକ୍ ପଦ୍ଧତିର ଚିକିତ୍ସା ସେମାନେ ଏଠାରେ ଆଭେଲ୍ କରିପାରିବେ। 23 ତାରିଖରେ ଇଭିନିଂ 5:30 ଆମର ମାନନୀୟ ଗଭର୍ଣ୍ଣର, ମହାମହିମ ଗଭର୍ଣ୍ଣରଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବ। ତା ସହିତ ଆମର mayor sir, collector sir.
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯଦି ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ହୁଏ, ଆପଣମାନେ ଜାଣିଛନ୍ତି ଯେ ତା ଦେହରେ ଆମର ଜେନେରେସନ୍ ହୁଏ ଏମ୍ପ୍ଲୟମେଣ୍ଟ, ତା ସହିତ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ। ତେଣୁ ଏ ଯେଉଁ ହସ୍ପିଟାଲଟି ଇନାଗୁରେସନ୍ ହେଉଛି ପରଦିନ ବା 23 ତାରିଖ ଦିନ, ଏଠାରେ ନିଶ୍ଚିତ ଭାବରେ ମୁଁ ଆଶା ଯାହା ଡିସ୍କସନ୍ କରୁଥିଲି, ପ୍ରାୟ 200ରୁ 250 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ତା ସହିତ କହୁଥିଲେ ଆଗରୁ ଯେ ପ୍ରାୟ ନିୟର ଏବାଉଟ୍ ସବୁ ପ୍ରକାର ବେଡ୍ ମିଶିଲେ 100 ବେଡ୍ସ। ତା ସହିତ ଆପଣ ଦେଖନ୍ତୁ, ଏଇଟା ସିନା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେଲା, ଇନଡାଇରେକ୍ଟଲି ପାଖରେ ଦୋକାନ ବଜାର, ଯେଉଁ ପେସେଣ୍ଟ ମାନଙ୍କ ଖାଇବା ପିଇବା, ଆପଣ ଟ୍ରାନ୍ସପୋର୍ଟେସନ, ଏଇ ଭାବରେ ଗୋଟେ ହସ୍ପିଟାଲ ହେଲା ମାନେ ଡାଇରେକ୍ଟ ଇନଡାଇରେକ୍ଟ ମୋ ମତରେ ଯେଉଁ କ୍ୟାନ୍ସର ହସ୍ପିଟାଲ, ହଜାର ଲୋକ ତା ଦେହରେ ଏମ୍ପ୍ଲୟମେଣ୍ଟ ନିଶ୍ଚିତ ପାଇବେ। ନିଶ୍ଚିତ ଭାବରେ ଆମେ ସେପଟେ ଇଣ୍ଡଷ୍ଟ୍ରି କରୁଛୁ। ମୁଁ ଯଦି 10, 12, 15 ବର୍ଷ ପୂର୍ବକୁ ଯିବି, ସେଠି ଗୋଟେ ଆମ ପେସେଣ୍ଟ ଯଦି ଆମ ୱାର୍କର ମାନଙ୍କର କିଛି ହେଇଯାଉଥିଲା, ଆମେ ବହୁତ ହଇରାଣ ହେଉଥିଲୁ, କାହିଁକିନା ଆମକୁ ପ୍ରାୟ କଟକ ମେଡିକାଲ ଆସିବାକୁ ପଡୁଥିଲା, ପ୍ରାୟ 45 ମିନିଟ୍ସ ଲାଗିଯାଉଥିଲା। କିନ୍ତୁ ଯେବେଠୁ ସଦ୍ଗୁରୁ ହସ୍ପିଟାଲ ହେଇଗଲା, କିଛି କେସ୍ ହବ ଆମେ ପ୍ରଥମ ନେଇ ପୁରେଇ ଦେଉଛୁ ସଦ୍ଗୁରୁରେ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଦୀପ ଡକ୍ଟର ମହାନ୍ତିକୁ, ସେ ଯେଉଁ ଚିନ୍ତାଧାରା ନେଇକିନା ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଉପରେ, ଯୋଉଠିକି ପ୍ରାୟ 8000 9000 ୱାର୍କର ଡେଲି କାମ କରୁଛନ୍ତି, ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।